ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଆମେ ଦେଖିବା ଭାରତ ଆଉ ରଷିଆ, ଯେଉଁଟାକି ଆମେ କହିବା ଏଭରଗ୍ରିନ୍ ଫ୍ରେଣ୍ଡସ୍। ଆପଣ ଦେଖୁଛନ୍ତି, ଆଗରୁ ଆମେ ସ୍ୱାଧୀନତା ପାଇଲା ପରଠୁ ରଷିଆର ସହାୟତା ଆମ ସହିତ ସବୁବେଳେ ରହିକି ଆସିଛି। ଆପଣଙ୍କର ଦେଖିଲେ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ବି ଆପଣ ଦେଖିବା ଯଦି, ରଷିଆର ସପୋର୍ଟ ଆମ ସହିତ ଆଗରୁ ରହି ଆସିଛି। ତ ବର୍ତ୍ତମାନ ଦେଖିଲେ ରଷିଆ ଆଉ ଇଣ୍ଡିଆର ଯେଉଁ କି ରିଲେସନସିପ୍ ରହିଛି ଆପଣଙ୍କର, ସେ ବର୍ତ୍ତମାନ ଆଉ ଟିକେ ଆଗକୁ ବଢ଼ିଛି। ତ ବର୍ତ୍ତମାନ ଏବେ ଭାରତ ଆଉ ରଷିଆ ଉଭୟ ମଧ୍ୟରେ ଏମିତି ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା, ଯେଉଁଟା ଆଗରୁ ସେଇଟା ବର୍ତ୍ତମାନ କି କାର୍ଯ୍ୟକାରୀ ହେଇସାରିଛି। ଯଦି ଆମେ ଦେଖିବା, ଯାହାକୁ ଆମେ କହିବା ରିଲୋସ୍ ଏଗ୍ରିମେଣ୍ଟ ବୋଲି କହିବା। ଆଉ ସବୁ ପ୍ରବିଧାନକୁ ଆମେ ଦେଖିବା କ'ଣ କ'ଣ ରହିଛି। ବର୍ତ୍ତମାନ ଏଇ ଯେଉଁ ରିଲୋସ୍ ଏଗ୍ରିମେଣ୍ଟ ମାଧ୍ୟମରେ ବର୍ତ୍ତମାନ ଦେଖିଲେ ଭାରତର ସୈନ୍ୟ ପାଖାପାଖି 3000 ସୈନ୍ୟ ରଷିଆରେ ରହିପାରିବେ, ରଷିଆରେ ମଧ୍ୟ 3000 ସେନା ଆପଣଙ୍କର ଭାରତରେ ରହିପାରିବେ। ଭାରତ ଆଉ ରଷିଆ ଯଦି ଆମେ ଦେଖିବା, ଉଭୟ ଦେଶ ବର୍ତ୍ତମାନ କି ଆପଣଙ୍କର ଜଣେ ତ ରଷିଆ ୱାର୍ଲଡର ଯଦି ଆମେ କହିବା USSR ଭାଙ୍ଗିଲା ପରେ ଏବେ ବି ୱାର୍ଲଡର ସୁପର ପାୱାର ହେବା ପାଇଁ ଜାରି ରହିଛି ସବୁବେଳେ ଦେଖିବାକୁ ଗଲେ। ତେଣୁକରି ରଷିଆକୁ ବିଭିନ୍ନ ଆକ୍ସେସ୍ ଦରକାର ଇଣ୍ଡିଆନ୍ ଓସେନ୍ ଏଇ ପାର୍ଟରେ, ଯେଉଁଟାକି ବର୍ତ୍ତମାନ କି ସୁପର ପାୱାର ମାନଙ୍କୁ ଫାଇଟ୍ କରିବା ପାଇଁ ହେଲେ। ଇଣ୍ଡିଆକୁ ଦେଖିଲେ ବି ଆମର କ'ଣ ନା ଆମକୁ ବି ଆମର ରେଞ୍ଜ ବଢ଼ାଇବାର ଅଛି। ଆମକୁ ବି ୱାର୍ଲଡ ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ୱାର୍ଲଡ ରହିଛି, ଏଇଠି କେଉଁଠି ନା କେଉଁଠି ଇଣ୍ଡିଆ ବି ଗୋଟେ ଭଲ ପାୱାରଫୁଲ୍ କଣ୍ଟ୍ରି ବାହାରିବାର ଅଛି। ତେଣୁକରି ଆମେ ଯେତେ ଅଧିକ ରିଚ୍ ରହିବ, ଯେତେ ଆକ୍ସେସ୍ ରହିବ, ତାହେଲେ ଆମେ କରିପାରିବା। ଚାଲନ୍ତୁ ଦେଖିବା ଏଇ ଚୁକ୍ତି କ'ଣ ରହିଛି। RELOS agreement, the India Russia Reciprocal Exchange of Logistic Agreement ହେଲା। ରିଲୋସ୍ ଯାହା କହିବା, ରିଲୋସ୍ ମାନେ India Russia Reciprocal Exchange of Logistics Agreement sign February 2025ରେ sign ହେଇଥିଲା ଫ୍ରେଣ୍ଡସ୍। ହେଲା ଦେଖିଲେ ଆପଣଙ୍କର ସେଇଟା ବର୍ତ୍ତମାନ କ'ଣ ନା ଆପଣଙ୍କର ବର୍ତ୍ତମାନ କାର୍ଯ୍ୟକାରୀ ହେଇସାରିଛି। ହେଲେ ଦେଖିବାକୁ ଗଲେ ଉଭୟ କଣ୍ଟ୍ରି ତାଙ୍କର କ'ଣ ନା ପାର୍ଲାମେଣ୍ଟ ରାଟିଫାଇ କରିକି ବର୍ତ୍ତମାନ ତାକୁ କାମ ଲଗେଇଛନ୍ତି। ତ sign February 2025, RELOS fully operationalize the sharing of army bases, commercial ports and air bases between India and Russia. ବର୍ତ୍ତମାନ ଇଣ୍ଡିଆ ଆଉ ରଷିଆ ଭିତରେ ଦେଖିଲେ ଆପଣ କ'ଣ ପଳେଇ ଆସିବ ନା ପୁରା ଫୁଲ୍ ଆପଣଙ୍କର ମିଲିଟାରୀ ଆପଣ ରେସିପ୍ରୋକାଲ ରହିଯିବ। ମାନେ ଆର୍ମି ହେଇଗଲା ଆପଣଙ୍କର, ଆର୍ମି ବେସେସ୍ ହେଇଗଲା, କମର୍ସିଆଲ ପୋର୍ଟ ଗୁଡ଼ାକ, ପୋର୍ଟରେ ଆପଣଙ୍କର କମର୍ସିଆଲ ପୋର୍ଟ ହେଇଗଲା, କିମ୍ବା ଆପଣ ଦେଖିଲେ ଯେଉଁ ଏୟାର ବେସେସ୍ ରହିଛି, ଆମର ଫାଇଟର ଜେଟ୍ ବି ଆମେ ସେଇଠି କ'ଣ ଲ୍ୟାଣ୍ଡିଂ କରିପାରିବା, ତାଙ୍କର ଫାଇଟର ଜେଟ୍ ଇଣ୍ଡିଆରେ ବି ଲ୍ୟାଣ୍ଡିଂ କରିପାରିବେ। ବୋଥ୍ ରେସିପ୍ରୋକାଲ ରହିଛି, ଫୁଲ୍ ସ୍କୋପ୍ କମ୍ପ୍ଲିଟ୍ ରହିଛି। ଆପଣ ଯଦି ଆମେ ଦେଖିବା, ଏଇଟା ପଳେଇ ଆସିବ। ଷ୍ଟାଟସ୍ ଯଦି ଦେଖିବା, active in war and peace, peace ଟାଇମ୍ରେ ବି ଆକ୍ଟିଭ୍। ଯଦି ଆମେ କିଛି ମନେକର ସେପଟୁ ଯଦି ଆମେ ନର୍ଥର୍ନ ପୋର୍ସନ୍ ଆମେ ଯଦି ଦେଖିବା, ଆର୍ଟିକ୍ ସି ରିଜନରେ ହେଲା, କିଛି ଆମେ ମନେକର ଟ୍ରେଡ୍ ପାଇଁ ଯାଇଛନ୍ତି, ସେଇଠି ଆମେ ଚାହିଁଲେ ତାଙ୍କର ପୋର୍ଟ ଗୁଡ଼ା ଆମେ ୟୁଟିଲାଇଜ୍ କରିପାରିବା ଆମର ଜାହାଜ ରିଫୁଏଲିଂ କରିବା ପାଇଁ ହଉ, ଯେଉଁଟା ବି ପିସ୍ ଟାଇମ୍ରେ ବି, ୱାର୍ ଟାଇମ୍ରେ ବି, ଯୁଦ୍ଧ ସମୟ ଯୁଦ୍ଧ ବି ଲାଗିଲା, ଯୁଦ୍ଧ ସମୟରେ ବି ପରସ୍ପରକୁ ଆମେ ସାହାଯ୍ୟ କରିପାରିବା ଏଇ ଏଗ୍ରିମେଣ୍ଟ, ରିଲୋସ୍ ଏଗ୍ରିମେଣ୍ଟ ମାଧ୍ୟମରେ। ଦେଖିଲେ ଏବେ ଯେଉଁ ଇନିସିଆଲ ଡ୍ୟୁରେସନ୍ 5 ଇୟର୍ସ ପାଇଁ ରହିଛି, 5 ବର୍ଷ ପରେ ଏକ୍ସଟେଣ୍ଡେବୁଲ୍। ଏ 5 ବର୍ଷ ପାଇଁ ଇନିସିଆଲ ରହିଛି, 5 ବର୍ଷ ପରେ ଆପଣଙ୍କର ଏକ୍ସଟେଣ୍ଡେବୁଲ୍ ହେଇପାରିବ। ଦେଖିଲେ the pact operationalize unprecedented physical deployment. ଦେଖନ୍ତୁ ଏଇଠି କ'ଣ କ'ଣ ଏଇ ପ୍ୟାକ୍ଟ ମାଧ୍ୟମରେ କ'ଣ ରହିଛି ନା ଆପଣଙ୍କର ଫିଜିକାଲ ଡିପ୍ଲୟମେଣ୍ଟ ରହିଛି। ଏମିତି ଆମର Logistic Exchange Memorandum of Agreement ବି ଆମର ଲିମୁଆ ରହିଛି କ'ଣ USA ସହିତ, କିନ୍ତୁ ସେଠି ଫିଜିକାଲ ଡିପ୍ଲୟମେଣ୍ଟ ପ୍ରୋସେସ୍ ନାହିଁ। ମୁଁ ଲାଷ୍ଟରେ ବି ଆପଣଙ୍କୁ କମ୍ପାରିଜନ୍ କରିକି କହିବି ତ ଆପଣଙ୍କର ଏ ରିଲୋସ୍ ଆଉ ଲିମୁଆ ଭିତରେ କ'ଣ ଡିଫରେନ୍ସ ଅଛି। ଏଇଠି ଆପଣ ଦେଖିଲେ ଦେଖନ୍ତୁ, ପାଖାପାଖି 3000 ମିଲିଟାରୀ ପର୍ସନାଲ୍ସ ହେଲେ permitted to station on each other's territory। ମାନେ ରଷିଆର 3000 ମିଲିଟାରୀ ପର୍ସନାଲ୍ସ ମାନେ ସୈନ୍ୟବାହିନୀ ଆମର ଇଣ୍ଡିଆ ଲ୍ୟାଣ୍ଡ ରହିବେ। ଆମ ଇଣ୍ଡିଆରୁ ବି ଚାହିଁଲେ ପାଖାପାଖି 3000 ଆପଣଙ୍କର ଯଦି ଆମେ କହିବା କ'ଣ ପଳେଇ ଆସିବ ନା ଆପଣଙ୍କର ମିଲିଟାରୀ ପର୍ସନାଲ ମାନେ ରଷିଆର ଲ୍ୟାଣ୍ଡରେ ବି ରହିପାରିବେ ଦେଖିବାକୁ ଗଲେ। ବର୍ତ୍ତମାନ ଦେଖିଲେ five battle ships authorized for deployment in reciprocal waters। ତ ଆପଣଙ୍କର ରଷିଆର ଯେଉଁ ବି ଟେରିଟୋରିଆଲ ୱାଟର ରହିଛି ଆପଣଙ୍କର, ସେଇଠି ଆମେ ପାଞ୍ଚଟା ଆମର ୱାରସିପ୍ ଆମେ ରଖିପାରିବା। ଆମର ଦେଖି ଆମର ଇଣ୍ଡିଆରେ ବି ଯେଉଁ ଟେରିଟୋରିଆଲ ୱାଟର ରହିଲା ଆପଣଙ୍କର, ଏଇସବୁ ରିଜନରେ ଆପଣଙ୍କର ଏଇସବୁ ଜାଗାରେ ଆମେ ରଷିଆ ବି ଚାହିଁଲେ ପାଞ୍ଚଟା ୱାରସିପ୍ ରଖିପାରିବ। ହେଲେ ରେସିପ୍ରୋକାଲ, ବୋଥ୍ ପରସ୍ପର ସହିତ ରେସିପ୍ରୋକାଲ ରହିଛି। ଏଣ୍ଡ ଫାଇଟର ପ୍ଲେନ୍ସ ଦେଖିଲେ ବି clear for stationing at the host nation's air base। ପାଖାପାଖି 10ଟା ଆମର ଫାଇଟର ଜେଟ୍ ଆମେ ରଷିଆର ଲ୍ୟାଣ୍ଡ ରଖିପାରିବା, ରଷିଆ ମଧ୍ୟ 10ଟି ଫାଇଟର ଜେଟ୍ ଆମର ଇଣ୍ଡିଆନ୍ ଲ୍ୟାଣ୍ଡ ମାସ୍ ରଖିପାରିବ, both in peace and war situations। ହେଲା, ଯଦି ଦରକାର ଯୁଦ୍ଧ ସମୟରେ ବି ସେମାନେ ଡିପ୍ଲୟମେଣ୍ଟ କରିପାରିବେ, ପିସ୍ ସମୟରେ ବି ଡିପ୍ଲୟମେଣ୍ଟ କରିପାରିବେ, ମନେ ରଖିଥାନ୍ତୁ। ତେଣୁ କମ୍ପ୍ଲିଟଲି ଫୁଲି ରେସିପ୍ରୋକାଲ ଦେଖିଲେ ବୋଥ୍। ତ କାହିଁକି ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ଦେଖିଲେ ବର୍ତ୍ତମାନ କି ୱାର୍ଲଡର ଯେଉଁ ଭୋଲାଟିଲିଟି ରହିଛି, ଏଇଠି ପରସ୍ପରକୁ ସାହାଯ୍ୟ ଦରକାର ହେଲା। ଦେଖିଲେ ଆଜି ଆମେ ଯଦି କହିବା ନ୍ୟାଚୁରାଲ ଫ୍ରେଣ୍ଡସ୍ ଆଗରୁ ରହିଛନ୍ତି, ପ୍ରକୃତ ସମୟରେ ରଷିଆ ସବୁବେଳେ ତାର ହାତ ବଢ଼େଇଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟର ହଉ, ୱାର୍ ଟାଇମ୍ରେ ହଉ, ହେଲା ଦେଖିଲେ ବା ଆପଣଙ୍କର ଫୁଏଲ୍ କ୍ରାଇସିସ୍ ସମୟରେ ହଉ, ସବୁ ସମୟରେ ରଷିଆର ହାତ ଇଣ୍ଡିଆ ସହିତ ରହିଛି। ଆଉ ଇଣ୍ଡିଆ ବି କେବେ ବି ବିଶ୍ୱାସଘାତ ଘାତ କରିନି, ସବୁବେଳେ ରଷିଆ ସହିତ ସପୋର୍ଟିଭ ରହିଛି। ତ ଏଇଠି ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଇଏ ଭାରତ ରହିଲା, ଭାରତ ରହିଲା।
ଏଇଠି ଆପଣ ଦେଖନ୍ତୁ, ଯଦି ଆମେ କହିବା ଇଏ ପୁରା ଆମର ବ୍ୟାକୱାର୍ଡ଼ରେ ଇଣ୍ଡିଆନ୍ ଓସେନ୍ ରହିଲା, ହେଲା। ଦେଖିଲେ ଏଇ ପାଖରେ ଲାଗିକି ସବୁ କଣ୍ଟ୍ରି ଗୁଡ଼ା ରହିଲା। ଆପଣ ଯଦି ଦେଖିବେ, ହେଲା, ଇଏ ଆପଣ ପଳେଇ ଆସିଲେ ଇଣ୍ଡିଆନ୍ ଓସେନ୍ ପାର୍ଟରେ, ଯେଉଁଟାକି ଆପଣ ରଷିଆକୁ ଆକ୍ସେସ୍ ମିଳିପାରିବ ନା ନାହିଁ? ତ ରଷିଆର କ'ଣ ପଳେଇ ଆସିବ ନା ଆପଣଙ୍କର ଯଦି ଆମେ ଦେଖିବା, Russia secures vital logistic lifeline in the deep south. କାହିଁ ଏଇ ଜାଗାରେ ବହୁତ ସାରା ଆପଣ କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ଆପଣ ରଷିଆକୁ ବି ଯଦି ଦେଖିଲେ ମେରିଟାଇମ୍ ଟ୍ରେଡ୍ ହୁଏ, ତ ସିପ୍ ବି ଯିବା ଆସିବା କରିବା ଇଣ୍ଡିଆନ୍ ଓସେନ୍ ଦେଇ ଏଠି ବି ଦରକାର। ତେଣୁ ତାକୁ ବି ପ୍ରୋଟେକ୍ଟ କରିବା ରଷିଆ ଦରକାର। ତେଣୁ ତାକୁ ଲଜିଷ୍ଟିକ୍ ସପୋର୍ଟ ମିଳିଯିବ। ଏବଂ ଜାହାଜ ରିଫୁଏଲିଂ କରିବା ହଉ, ହେଲା, ରିପେୟାରିଂ କରିବା ହଉ, ହେଲା, ଯାହା ବି ଦରକାର ପଡ଼ିଲା, ଏଇଠି ଆପଣ ସପୋର୍ଟ ମିଳିଯିବ। ଇଏ ଆପଣ ରହିଲା କ'ଣ ନା ଆମର ନର୍ଥର୍ନ ରିଚ୍ ଇଣ୍ଡିଆରେ ପଳେଇ ଆସିଲା। India gains strategic depth access in extreme north. ଏପଟେ ଦେଖିଲେ ସ୍ପେଶିଆଲି ଆପଣଙ୍କର ଇଏ ଦେଖନ୍ତୁ, ଆପଣ ଯଦି ଆମେ ଦେଖିବା, ଇଏ ରଷିଆ ଏଇଠୁ ଏମିତି ରହିଛି, ରଷିଆ ଏପଟେ ୟୁରୋପ ହେଲା ରଷିଆ। ରଷିଆରେ ଇଏ ମୁରମାନସ୍କ ହେଇଗଲା, ହେଲା, ଦେଖିଲେ ଆପଣଙ୍କର ସେଭେରୋମୋର୍ସ୍କ ହେଇଗଲା, ଏସବୁ ଗୁଡ଼ାକ ରହିଯିବ ଏଇ ରିଜନ୍, ହେଲା। ଦେଖିଲେ ଏ ରିଜନକୁ ବି ଆମକୁ ଆକ୍ସେସ୍ ମିଳିଛି, ହେଲା। ଦେଖିଲେ ଏ ଉପରେ ଏଇଠି ଧୀରେ ଧୀରେ ଆପଣ କୁହାଯାଏ କ'ଣ ନା ଆପଣ ଆର୍ଟିକ୍ ଯେଉଁ ଓସେନ୍ ରହିଛି ସବୁ କ'ଣ ନା ଧୀରେ ଧୀରେ ଆପଣ କ'ଣ ନା ଆଇସ୍ ମେଲ୍ଟ ହେବାରେ ଲାଗିଛି। ଆପଣ ଦେଖିଲେ ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ଏଇଠି ବି ଯଦି ଆପଣ ଟ୍ରେଡ୍ ରୁଟ୍ ଗୁଡ଼ା ସବୁ ଖୋଲେ, ତ ଏପଟୁ ବ୍ୟବସାୟ ହେବ। ବ୍ୟବସାୟ ହେଲେ କ'ଣ ନା ସବୁ ଜାହାଜ ଯିବା ଆସିବା କଲେ ସେଇଠି ଆମକୁ ବି ସପୋର୍ଟ। ତ ଇଣ୍ଡିଆରେ କ'ଣ ନା ନର୍ଥର୍ନ ରିଚ୍ରେ ଆମେ ପହଞ୍ଚାଇ ପାରିବା, ପହଞ୍ଚି ପାରିବା। ଏଇଠି ଦେଖିଲେ ଆପଣ ଏଇଠି ଆମେ ସପୋର୍ଟ ହେଲେ ଆମେ କି ଚାଇନାକୁ ବି କିଛି ଜାଗାରେ ଆମେ କ'ଣ ଟାକଲ କରିବା, ଇଏ ଆମକୁ ହେଲ୍ପ କରିବ। ଏପଟୁ ଆମେ ରହିଛି ସବୁଗୁଡ଼ା ଆପଣ କ'ଣ ନା ବୋଥ୍ ମାନେ ଇଣ୍ଡିଆ ବି ବେନିଫିଟେଡ଼ ହେବ, କାହିଁକିନା ବର୍ତ୍ତମାନ ଦେଖିଲେ ବି ରେସିପ୍ରୋକାଲ। ଇଣ୍ଡିଆ ଯେମିତି 3000 ସୈନ୍ୟ ରଷିଆ ରଖିପାରିବ, ରଷିଆ ବି ଇଣ୍ଡିଆନ୍ ଲ୍ୟାଣ୍ଡ ମାସ୍ 3000 ସୈନ୍ୟ ରଖିପାରିବ। 10ଟା ଫାଇଟର ଜେଟ୍ ଆମେ ରଷିଆନ୍ ଲ୍ୟାଣ୍ଡ ମାସ୍ ରଖିପାରିବା, ରଷିଆ ବି 10ଟା ଫାଇଟର ଜେଟ୍ ଆମ ପାଖରେ ରଖିପାରିବ ଦେଖିବାକୁ ଗଲେ ଆପଣଙ୍କର ଦେଖିଲେ। ଆଉ ୱାରସିପ୍ ମଧ୍ୟ 5ଟା ଲେଖାଏଁ ଆମେ ପରସ୍ପର ରେସିପ୍ରୋକାଲି ଡିପ୍ଲୟମେଣ୍ଟ କରିପାରିବା। ତେଣୁ ଉଭୟ ପାଇଁ ଯଦି ଦେଖିଲେ ଗୋଟେ ଇଏ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରୁଛି। ଆଉ ଉଭୟ ଇଣ୍ଡିଆ ଇମର୍ଜିଂ ଇକୋନୋମି ରହିଛି ଗ୍ଲୋବାଲ। ଧୀରେ ଧୀରେ ଆମେ ବି ଯଦି ଆମେ କହିବା ଗ୍ଲୋବାଲ ସାଉଥର ଲିଡର ବୋଲି କୁହାଯାଏ ଇଣ୍ଡିଆକୁ। ଦେଖିବାକୁ ଗଲେ ଆମର ଷ୍ଟ୍ରଙ୍ଗ ରହିଛି କ'ଣ ନା ଆପଣ ସଫ୍ଟ ପାୱାର ରହିଛି। ବହୁତ ସାରା କଣ୍ଟ୍ରି, ବହୁତ ସାରା ଆଫ୍ରିକାନ୍ କଣ୍ଟ୍ରି ହେଇଗଲା, ଆସିଆନ୍ କଣ୍ଟ୍ରି ହେଇଗଲା, ଏସବୁ ଗୁଡ଼ା ବି ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ଟାଇମ୍ରେ ଦେଖିଲେ ସେପଟୁ ଇଣ୍ଡିଆ ଗୋଟେ ଲିଡର ହିସାବରେ ବାହାରି ରହିଛି ଗ୍ଲୋବାଲ ସାଉଥର। ଯଦି ଆମେ ଦେଖିବା ଏଇଠି ଯେତେବେଳେ ଆମେ ଇଏ ଏପଟେ ଯେତେବେଳେ ଆମେ ପହଞ୍ଚି ଯାଉଛନ୍ତି ରଷିଆ ସହିତ, ଇଏ ଆମକୁ ଆଉ ଟିକେ ସପୋର୍ଟ କରିବ, ହେଲା। ଟ୍ରେଡ୍ ସପୋର୍ଟ ହେଇଗଲା, ଆପଣର ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ସପୋର୍ଟ ମିଳିବ ଦେଖିଲେ। ତେଣୁ ଏଇଠି ଯେଉଁ ଆପଣଙ୍କର ଆକ୍ସେସ୍ ମିଳିଛି ଦେଖନ୍ତୁ, ଆମେ ଯଦି ଦେଖିବା ଏଇଠି, The vast maritime wilderness of the Arctic is rapidly becoming a global hotspot, driven by an increasing presence from the both Russia and China. ନା ଦେଖିଲେ ଆପଣଙ୍କର ଏଇଠି ଆର୍ଟିକ୍ ରିଜନରେ ରଷିଆ ଚାଇନା ପ୍ରେଜେନ୍ସ ରହିଛି। The grants New Delhi unprecedented operational access to massive established Russian ports. ତେଣୁ ରଷିଆର ଯେଉଁ ପୋର୍ଟ ଗୁଡ଼ା ରହିଛି ଏପଟେ ଆର୍ଟିକ୍ ରିଜନ୍ ଯେଉଁଠି, ସେଗୁଡ଼ା ସବୁ ଆମକୁ ଆକ୍ସେସ୍ ମିଳିବ। ହେଲେ କି ଆକ୍ସେସ୍ ପଏଣ୍ଟ ହେଇଗଲା ମୁରମାନସ୍କ ଆଣ୍ଡ ସେଭେରୋମୋର୍ସ୍କ। ଦେଖନ୍ତୁ ଏଇଟା ଗୋଟେ କ'ଣ ଦେଖନ୍ତୁ, ଏଇଟା ଆପଣଙ୍କର ନରୱେଜିଆନ୍ କରେଣ୍ଟ ଯାଏ, ଏଇଟା ସବୁ ଗରମ ପାଣି ଗୁଡ଼ା ଯାଏ, ହେଲା। ଇଏ ଆପଣ ଅପ୍ ଟୁ ରଷିଆର ମୁରମାନସ୍କ ପର୍ଯ୍ୟନ୍ତ, ହେଲା। ଦେଖିଲେ ଏଇଟା ଆପଣ ରହିଯିବ। ଦେଖନ୍ତୁ ଏଇଟା ମୁରମାନସ୍କ, ସେଭେରୋମୋର୍ସ୍କ ହେଲା ଏଇ ପାଖରେ, ହେଲା। ଯେଟା ମୁଁ ଆପଣ ଯଦି କହିବି, ଆପଣ ଏଇ ପୋର୍ସନଟାକୁ ରଷିଆର ମୁଁ ଏଇଟା ଆପଣଙ୍କୁ ଶୋ କରେଇଛି। ଦେଖନ୍ତୁ ଆପଣ ଦେଖିପାରିବେ ଭଲ ଭାବରେ, ମୁଁ ଟିକେ ବଡ଼ କରି ଦେଖିଦେବି। ଦେଖନ୍ତୁ, ହେଲା, ରଷିଆର ଏଇ ପୋର୍ସନଟା ହେଲା। ଦେଖନ୍ତୁ ଏଇ ପୋର୍ସନଟାକୁ ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଏଇ ଦେଖନ୍ତୁ, ହେଲା। ଦେଖିଲେ ରଷିଆର ଏପଟେ ଯେହେତୁ ନରୱେଜିଆନ୍ କରେଣ୍ଟ ରହିଛି, ପୁରା ଗରମ ପାଣି ଏଇ ପର୍ଯ୍ୟନ୍ତ ଆସେ, ତେଣୁ ଏଇଟା ବର୍ଷ ସାରା ଆଇସ୍ ଫ୍ରି ରହେ। ତ ଜାହାଜ ଆପଣ ଯାଇପାରିବେ, ଆକ୍ସେସ୍ କରିପାରିବେ ଏଇ ପର୍ଯ୍ୟନ୍ତ ଆପଣଙ୍କର। ଏଇଠି ଦେଖନ୍ତୁ, ଇଏ ହେଲା ସେଭେରୋମୋର୍ସ୍କ, ଇଏ ହେଲା ମୁରମାନସ୍କ। ଏଇ ପର୍ଯ୍ୟନ୍ତ ଆପଣଙ୍କର ଆମେ ଆକ୍ସେସ୍ କରି ଆସିପାରିବା, ହେଲା, ପୁରା ଏକ୍ସଟ୍ରିମ୍ ନର୍ଥ ପଏଣ୍ଟ ପର୍ଯ୍ୟନ୍ତ, ଯେଉଁଟାକି ଆମକୁ ଆଗକୁ ଗ୍ଲୋବାଲ ଟ୍ରେଡ୍ର ହଉ, ଷ୍ଟ୍ରାଟେଜି ପଏଣ୍ଟ ଅଫ୍ ଭ୍ୟୁରେ ଆମକୁ ବହୁତ ହେଲ୍ପଫୁଲ୍ ନିଶ୍ଚୟ ରୂପେ ରହିବ, ହେଲା। ଦେଖିଲେ ସେମିତି ରଷିଆକୁ ମଧ୍ୟ ରଷିଆର କ'ଣ ନା ଆପଣଙ୍କର ସପୋର୍ଟ ରହିଯିବ। ରଷିଆ ପାଇଁ ଆପଣ କ'ଣ ପାଇଗଲେ ନା ଆପଣ grant the Russian Navy direct logistic cooperation from Indian Navy within the Indian Ocean. Indian ଓସେନ୍ରେ Indian ନାଭିର support ଆକୁ ମିଳିଯିବ, ହେଲା। ଦେଖିଲେ ଆପଣ ଏଇଠି ତ କ'ଣ include immediate access to refuelling, ମନ ଜାହାଜରେ ରିଫୁଏଲିଂ କରିବାର ଅଛି, ସପୋର୍ଟ ମିଳିଯିବ। ଭେସେଲ୍ ରିପେୟାର ଖରାପ ହେଇଗଲା, ଭେସେଲ୍ ରିପେୟାର କରିହେବ ଏସବୁ ଜାଗାରେ ଆମର। Critical spare parts and supply replacement, ଏସବୁ ଗୁଡ଼ାକ ଏଇଠି ସବୁ ଆପଣଙ୍କର। ତେଣୁ ଇଣ୍ଡିଆନ୍ ଓସେନ୍କୁ ସେ ଆକ୍ସେସ୍ କରିପାରିବେ। ଆମେ ଦେଖିଲେ ସେପଟେ କ'ଣ ନା ଆମର ଆର୍ଟିକ୍ ଓସେନ୍ ରିଜନ୍ ରହିଲା, ସେଠି ଆର୍ଟିକ୍ ପୋର୍ଟ ଗୁଡ଼ା ସବୁ ଆମେ ଆକ୍ସେସ୍ କରିପାରିବା ରଷିଆର, ହେଲା। ତ ବୋଥ୍ ପାଇଁ ଇଏ ଗୋଟେ ଆପଣଙ୍କର ପଜିଟିଭ୍ ୱିନ୍ ୱିନ୍ ସିଚୁଏସନ୍ ଉଭୟ ପାଇଁ ରହିଛି, ଯେଉଁଟାକି ଆଗାମୀ ସମୟରେ ଯଦି ଯୁଦ୍ଧବୁଦ୍ଧ ହୁଏ ବୋଥ୍ କଣ୍ଟ୍ରିକୁ ସପୋର୍ଟ କରିବ। ତା ସହିତ ଦେଖନ୍ତୁ ଯଦି ଆମେ ଦେଖିବା, deep rooted defence reliance underpins the agreement. ଦେଖିଲେ ଆମେ ବି ଡିଫେନ୍ସ ଯେଉଁ ଦେଖନ୍ତୁ ବର୍ତ୍ତମାନ ଦେଖିଲେ ଯେଉଁ ଟାଇପ୍ର ଆପଣ ୱାର୍ ଟାଇମ୍ ସିନାରିଓ ରହୁଛି, ତ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ପାଇଁ ତ ଗୋଟେ ଆମେ ଡିଫେନ୍ସ ପାଇଁ ଆମକୁ ଅଧିକ ଡିଫେନ୍ସ ଇକ୍ୱିପମେଣ୍ଟ ବହୁତ ଜରୁରୀ ପଡ଼ୁଛି ନା। ଦେଖିଲେ ଏବେ ଦେଖନ୍ତୁ ଯୁଦ୍ଧରେ କେଉଁ କେଉଁ ଟାଇପ୍ ସବୁ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର ହେଉଛି, ଆପଣ ଲକ୍ଷ୍ୟ କରିଥିବେ ଇରାନ ଇସ୍ରାଏଲ କୁହନ୍ତୁ, ଇରାନ ଆମେରିକା ୱାର୍ କୁହନ୍ତୁ। ଦେଖିଲେ ତ ଏଇଠି ଦେଖିଲେ ଆମେ ଯେତେବେଳେ କି ଯେକୌଣସି ଆମେ ଆମର ଏମିତିରେ ପଡ଼ୋଶୀମାନଙ୍କର କ'ଣ ବଡ଼ ବଡ଼ ଶତ୍ରୁ ଆମର ରହିଛନ୍ତି ନା ନାହିଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମକୁ ବହୁତ ଅସ୍ତ୍ରଶସ୍ତ୍ର ଦରକାର। ସେମିତିରେ ଆମେ ଦେଖିଲେ Between 2020 to 2024 ଆପଣ ଲକ୍ଷ୍ୟ କରନ୍ତୁ, ଏ ଭିତରେ ଆପଣ ଦେଖୁଛନ୍ତି, ଏଇଠି ଆମର 2020ରୁ 24 ଭିତରେ India ranked as the world second largest arms importer। ହଁ, ୱାର୍ଲଡର ଆମେ ସେକେଣ୍ଡ ଲାର୍ଜେଷ୍ଟ ଆର୍ମସ୍ ଇମ୍ପୋର୍ଟର ଆମେ ରହିଛନ୍ତି, ଯେଉଁଠି ସବୁଠୁ ଆମେ ଆମଦାନୀ କରୁଛନ୍ତି ଅସ୍ତ୍ରଶସ୍ତ୍ର ସବୁ। Russia remains the single biggest supplier of equipment and system for the Indian Armed Force. Indian Armed Force ର ସବୁଠୁ ଅଧିକ ଆଉ ଯଦି ଆମେ ଦେଖିବା ୱିପନ୍ କିଏ ସପ୍ଲାଇ କରୁଛି ନା ରଷିଆ କରୁଛି। ଆପଣ ଦେଖିଲେ, Russia accounts for 36% of India's total defence purchase during this period. 2020ରୁ 24 ଭିତରେ ଦେଖିଲେ, ପୁରା ଯଦି ଆମେ 100 ଟଙ୍କାର ଡିଫେନ୍ସ ଇକ୍ୱିପମେଣ୍ଟ କିଣିଛନ୍ତି, ତାହେଲେ 36 ଟଙ୍କାରେ କେବଳ ରଷିଆଠୁ କିଣୁଛନ୍ତି। ତ ଲାର୍ଜେଷ୍ଟ ସପ୍ଲାୟର ଡିଫେନ୍ସ ଇକ୍ୱିପମେଣ୍ଟ ଦରକାର। ତେଣୁ ପରସ୍ପର ପୋର୍ଟ ଆସେସ୍ ରହୁ, ତେବେ ଆରାମସେ ଆମେ ଡିଫେନ୍ସ ବି ଆମେ କ'ଣ କରିପାରିବା ନା ଇମ୍ପୋର୍ଟ କରିପାରିବା। ଦେଖିଲେ ଆପଣଙ୍କର ହେଲା, ଦେଖିଲେ ଇଏ ଗୋଟେ ସୁବିଧା ରହିବ ହେଲା। ଦେଖିଲେ ଆପଣଙ୍କର, ତେଣୁ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଯେ ଏଗ୍ରିମେଣ୍ଟ ଆମେ ରଷିଆ ସହିତ କରୁଛନ୍ତି ନାହିଁ, ତା ପୂର୍ବରୁ 2016ରେ ମଧ୍ୟ ଆମେ ଲିମୋଆ କାହା ସହିତ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ ଆମେ ସାଇନ୍ କରିଥିଲେ, LEMOA Logistic Exchange Memorandum of Agreement। ଯଦି ଆମେ ଦେଖିବା, ଏଇଠି ଆମର କ'ଣ ଥିଲା ଦେଖନ୍ତୁ, କିଛିଟା ମୁଁ ଆପଣଙ୍କୁ କମ୍ପେୟାର କରି ଦେଖେ। ତ ଏଠି ବେସ୍ ଆସେସ୍ ଆଣ୍ଡ ରିଫୁଏଲିଂ ଯଦି ଆମେ କହିବା, ଏଠି ୟେସ୍। ଯଦି ଆମେ ଦେଖିଲେ ଯେଉଁ ଆମର ବେସ୍ ଗୁଡ଼ା ପୋର୍ଟ ହେଇଗଲା, ଲ୍ୟାଣ୍ଡ, ଏସବୁ ଆସେସ୍ କରିବା, ରିଫୁଏଲିଂ କରିବା, ତେଲ ଫେଲ ସରିଗଲା କରିପାରିବେ, ତ ଇଏ ଆମେରିକା କରିପାରିବ, ୟେସ୍ ରହିଛି ଆପଣ ଦେଖିଲେ ନା। ତ peace time and war time logistic support, yes, ବୋଥରେ ଆପଣଙ୍କର ପିସ୍ ଟାଇମ୍ ୱାର୍ ଟାଇମ୍ରେ ଲଜିଷ୍ଟିକ୍ ସପୋର୍ଟ ବୋଥ୍ କଣ୍ଟ୍ରି ସହିତ ଆମର ରହିଛି ହେଲା। ଆମେରିକାର ପୋର୍ଟ ବି ଆମେ ୟୁଟିଲାଇଜ୍ କରିପାରିବା, ଆମେରିକା ବି ଆମର ପୋର୍ଟ ୟୁଟିଲାଇଜ୍ କରିପାରିବ। ଏକ୍ସଚେଞ୍ଜ ଅଫ୍ ଗୁଡ୍ସ ଯଦି ଆମେ ଦେଖିବା, ଏଇଟା ଆମର ରହିଛି ୟେସ୍, ମାନେ ଏକ୍ସଚେଞ୍ଜ ଅଫ୍ ଗୁଡ୍ସ, ରଷିଆ ଯଦି କିଛି ଆମେ ଦେଲେ ଅଦଳ ବଦଳ ଆମେ କରିପାରିବା। ସେ କିଛି ଡିଫେନ୍ସ ଇକ୍ୱିପମେଣ୍ଟ ଦେଲା, ଆମର କିଛି ଯଦି ଆମେ ସାଟେଲାଇଟ୍ ହଉ ଡିଫେନ୍ସ ଇକ୍ୱିପମେଣ୍ଟ ଦେଇପାରିବା। ବାର୍ଟର ସିଷ୍ଟମ୍ ଏଇଟା ଆପଣଙ୍କର ରହିଛି ହେଲା, ମାନେ ବାର୍ଟର ଆଣ୍ଡ ରିଇମ୍ବର୍ସମେଣ୍ଟ ଯଦି ଆମେ କହିବା ହେଲା, ଦେଖିଲେ ଆପଣ ବାର୍ଟର ରିଇମ୍ବର୍ସମେଣ୍ଟ ବୋଥ୍ ରହିଛି, ଗୁଡ୍ସ ହେଇପାରିବ, ଅଦଳ ବଦଳ କରିପାରିବା, କିନ୍ତୁ ଏଇଟା ଆମେରିକା ସହିତ ନାହିଁ। ଷ୍ଟାଣ୍ଡାର୍ଡ଼ ଫାଇନାନ୍ସିଆଲ, ଆମକୁ ପଇସା ଦେବାକୁ ପଡ଼ିବ ହେଲା। ଦେଖିଲେ ଆପଣଙ୍କର, ସେ ଯେ କିଛି ନେଲା, ସିଏ ଆମକୁ ଦେବାକୁ ପଡ଼ିବ, ଆମେ ତାଠୁ ପଇସା ପତ୍ର ଫାଇନାନ୍ସିଆଲ, କିନ୍ତୁ ଏଇଠି ବାର୍ଟର ସିଷ୍ଟମ୍ ଏଇଠି ରହିଛି ଆମ ହେଲା ପରସ୍ପର ସହିତ। ଦେଲେ troop standing up to 3000 personnel, ଏଇଠି ଆପଣଙ୍କର ଟ୍ରୁପ୍ସ ରହିପାରିବେ, ଫିଜିକାଲି ଆପଣଙ୍କର ଆମେ ସେନା ଡିପ୍ଲୟମେଣ୍ଟ କରିପାରିବା, କିନ୍ତୁ ଏଇଠି ଫିଜିକାଲି ଟ୍ରୁପ୍ସ ରହିପାରିବେ ହେଲା। ଦେଖିଲେ ନା ଆମେରିକାର ସେନା ଆମର ଇଣ୍ଡିଆ ରହିପାରିବେ, ନା ଇଣ୍ଡିଆର ସେନା ଆମର ଆମେରିକାରେ ରହିପାରେ, ଏ ଟାଇପ୍ର ନାହିଁ। ଦେଖିଲେ ଇଏ ଡିଫରେନ୍ସ ଯଦି ଆମେ ଦେଖିବା କ'ଣ ରିଲୋସ୍ ଆଉ ଲିମୋଆ ଭିତରେ ଆପଣଙ୍କର ପଳେଇ ଆସିବ ହେଲା। ଦେଖିଲେ ଆପଣଙ୍କର ଇଏ ରଷିଆ ସହିତ ଆମର ଏଗ୍ରିମେଣ୍ଟ ଇଏ ରହିଛି, ଇଏ ଆପଣଙ୍କ ସହିତ ନା ୟୁଏସ୍ଏ ସହିତ ଆମର ଏଗ୍ରିମେଣ୍ଟ ରହିଛି ହେଲା ଫ୍ରେଣ୍ଡସ୍। ଏଇ ଟାଇପ୍ର ଯଦି ଆମେ କହିବି ଜିଓ ପଲିଟିକାଲ ଇସ୍ୟୁ ବିଷୟରେ ଆପଣ ଅଧିକ ଜାନକାରୀ ପାଇଁ ନିଶ୍ଚୟ ରୂପେ କହିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଇଏ ରହିଛି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ, ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଇଏ ମୋର ପର୍ସନାଲ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ରହିଛି ଜୋଗ୍ରାଫି ରବି ସାର୍, ଆପଣ ନିଶ୍ଚୟ ରୂପେ ଆପଣ ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ପ୍ରିପାରେସନ୍ କରିବା ପାଇଁ, ଆମର ବର୍ତ୍ତମାନ କି ଯେଉଁ ଓଏସ୍ ଏକ୍ଜାମ୍ ଆପଣଙ୍କର 7 ଜୁନ୍ ହେବାକୁ ଯାଉଛି, ତା ପାଇଁ ଆମର ବିଜୟ ବେଚ୍ ରହିଛି, ପ୍ରିଲିମ୍ସ, ମେନ୍ସ, ପ୍ରିଲିମ୍ସର ସିସାଟ୍ ପେପର ଆଉ ଆପଣଙ୍କ ଜେନେରାଲ ଷ୍ଟଡ଼ିଜ୍ ପେପର ପାଇଁ ରହିଛି। ଆଉ ଯଦି କହିବି ପ୍ରାରମ୍ଭ 3.0 ବେଚ୍ ରହିଛି, କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ଯେଉଁଠି ଆପଣ prelims, mains, interview complete guidance ଆପଣ ଏଇ ଜାଗାରେ ପାଇଯିବେ। ଏଇ ବେଚ୍ରେ ଆପଣଙ୍କ ପ୍ରାରମ୍ଭ 3.0 ବେଚ୍ରେ ଯେଉଁମାନେ ଜଏନ୍ କରିନିଅନ୍ତୁ। ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଇଏ ଆପଣ ନେକ୍ସଟ ଇୟର୍ ଏକ୍ଜାମ୍ ଦେବା ପାଇଁ ବି ଏଇ ବେଚ୍ଟି ଆପଣଙ୍କୁ ସପୋର୍ଟ କରିବ। କୋଡ଼୍ ମନେ ରଖିଥିବେ Y595, ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ୍ ପାଇଁ। ଆଉ ମନେ ରଖିଥାନ୍ତୁ, ଆମର ଅଫଲାଇନ୍ ମକ୍ ଟେଷ୍ଟ ବି ପ୍ରତ୍ୟେକ ଶନିବାର ଦିନ ହେଉଛି। ଆମର ଯଦି ଦେଖିବା ଆପଣଙ୍କର ସକାଳ 9ଟାରୁ 11ଟା ଆଉ 11:30ରୁ 1:30। ତେଣୁ ଯେଉଁମାନେ ଜଏନ୍ କରିନିଅନ୍ତୁ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦିଆହେଉ, ସବୁ ସାର୍ ମାନେ ବନେଇକି ଦେଉଛନ୍ତି କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ରିଲେଭାଣ୍ଟ ଆପଣଙ୍କର ରହିବ। ଆଉ ଇଏ ବି ଆପଣ ଅନଲାଇନ୍ ଯେଉଁମାନେ କହିବେ ସାର୍ ମୁଁ ଆସିପାରିନି ଅଫିସ୍, ଆପଣ ଅନଲାଇନ୍ରେ ଆପଣ ଏଇ ଏକ୍ଜାମ୍ଟା ଦେଇପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ପ୍ରିଲିମ୍ସ ଉପରେ, ଆପଣ ନେଇଯିବେ ଅନଲାଇନ୍ ବେଚ୍। ଇଏ ହେଲା ଅଫଲାଇନ୍ ବେଚ୍ ମକ୍ ଟେଷ୍ଟ ପାଇଁ। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବି। ନିଶ୍ଚୟ ରୂପେ ଆଉ କହିବେ ବର୍ତ୍ତମାନ କି ଏଇ ଯେଉଁ ଆପଣ ରିଲୋସ୍ ଏଗ୍ରିମେଣ୍ଟଟା ଯେଉଁ ଆମର ଆକ୍ଟିଭ୍ ହେଲା, ଦେଖିଲେ, ଆକ୍ଚୁଆଲି ଆପଣଙ୍କ ମତାମତ କ'ଣ ଇଏ ଭାରତକୁ ପାଇଁ? ଯଦି ଆମେ କହିବା ଭାରତର ଯେଉଁକି ଗ୍ଲୋବାଲ ପୋଜିସନ୍, ଯଦି ଆମେ ଦେଖିବା ଗ୍ଲୋବାଲ ଏରେନାରେ ନିଶ୍ଚୟ ରୂପେ ଆର ଶକ୍ତି ବର୍ଦ୍ଧିତ କରିବ ନା କିଛି କନଷ୍ଟ୍ରେଣ୍ଟ ରହିବ? ନିଶ୍ଚୟ ରୂପେ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଧନ୍ୟବାଦ, ନମସ୍କାର।